ମୁଁ ତ ଦିଶବାର୍ ନି ରେ ମା, କାଣା ଏ? ମୁଁ ତ କାଣା ଭିଡ଼ିଓ କରୁଥିଲ? ଯା ରେ ମା।
ସେ ପଇସା ଏଟା ବି ଦଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ବୋଲି। ଆଜିର ନୂଆ ଭିଡ଼ିଓ ଚଣ୍ଡୀ ମାଙ୍କ ପାରାୟଣ ଭିଡ଼ିଓ ନେଇ ଆସିଛେଁ। ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଆଉ ଇଟା ବଲାଙ୍ଗୀର ଜିଲ୍ଲାରେ ଦଲଦଲି ଗାଁ ଅଛି, ସେଥିରେ ଭଗବାନ ଶିବ ବାବା ଲିଙ୍ଗ ଫୁଟିଲେ। ଆଉ 2 ବର୍ଷ ପରେ ଚଣ୍ଡୀ ମା ବି ଆବିର୍ଭାବ ହେଇଛନ୍। ଗୋଟେ ଜାଗାରେ ଦୁଇ ଜଣ ଲିଙ୍ଗ ଫୁଟିଛନ୍। ତ ଶିବ ଚଣ୍ଡୀ ମନ୍ଦିର ଦୁଇ ଜଣଙ୍କ ସ୍ଥାପନା ହେଲା। ଏଇଟା ଚଣ୍ଡୀ ମାଙ୍କର ପ୍ରତିଷ୍ଠା ଚାଲିଛେ। ତ ଆଗକେ ଦେଖୁନ୍, ଇଟା ଚଣ୍ଡୀ ମାଙ୍କର ପାରାୟଣ ଦେଖି ଯାଉଛୁଁ। ଆଉ ଇଟା ମୋର୍ ମାଉସୀ ଘର୍ ବି ଅଛନ୍ ଦଲଦଲି ଗାଁରେ। ଇଟା ମାଉସୀ ଆଉ ଇଟା ମୋର୍ ମା, ଯେନ୍ଟାକି ଦେଖେଇଦେଲି। ଆଉ ଇନୁ ଆମେ ଦୁଇ ତିନି ଜଣ ବାହାରିଲୁ ସେନକେ ପାରାୟଣ ଦେଖି ଯିବାର୍ ଲାଗି। ତ ମା, ମାଉସୀ ଆଉ ମୁଇଁ କରି ତିନି ଜଣ ବାହାରିଲୁ। ଇଟା କଲସି ମାନେ ସ୍ଥାପନା ହେଇଥିଲା ସବୁ ବାଟ ମାନକେ, ସମସ୍ତଙ୍କର ଘର ବାଟେ ପୁରା ଗାଁ ସାରା କଲସି ବସା ହେଇଛି। ଆଉ ଏଇଟା ପାରାୟଣ ଜାଗାକେ ଆମେ ଯାଉଛୁ। ଭିତରକେ ଗଲା ପରେ ଦେଖମା କେତେ ସୁନ୍ଦର ଡାନ୍ସ କରୁଛନ୍ ମା ମାନେ। ଆଉ ରମାକାନ୍ତ ପଣ୍ଡା ଗାୟକ ଅଛନ୍ ଇନ। ବହୁତ ବଢ଼ିଆ ସେ ରମାକାନ୍ତ ପଣ୍ଡାଙ୍କ କଣ୍ଠରେ ମା ମାନେ ବହୁତ ଡାନ୍ସ କରସନ୍। ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। କେତେ ସୁନ୍ଦର ଭାବେ ମା ଚଣ୍ଡୀ ଦେବୀଙ୍କର ଉତ୍ସବ ଚାଲିଛି ଇନ। ଆଉ ପ୍ଲିଜ୍ ଲାଇକ୍, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍। ତ ଇନ ଆଉ ଭଏସ୍ ଓଭର୍ ନେଇ ଦିଆ ହୁଏନ, ସବୁ ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍।
କାହକୁ ଦିଶବାନି।
ହେଇଗଲା। ସବେ ନାଚୁଛନ୍। ସେ ପଇସାରେ ଡାବି ଦଉଛେ। ପଇସାରେ ଡାବି ଦଉଛେ।
ମୁଁ ତ ଦିଶବାନି ରେ ମା, କାଣା ଏ? ମୁଁ ତ କାଣା ଭିଡ଼ିଓ କରିଥିଲ?
କର୍ପୂର ଆଳତେ ପୁଲକ ଚନ୍ଦନ କର୍ପୂର ଆଳତି ନିୟମ ସ୍ନେହ ସୁମନ ଜନନୀ ଘେନ ମୋର ନିବେଦନ। ଏତିକି ମାତର ସମ୍ଭାଳ ମାତା, ତୋ ପାଦେ ଗଲି ଶରଣ। ଗତି ମୁକ୍ତି ଦାତା ନିହନ୍ତା ବିଧାତା, ହୁଅନ୍ତୁ ସର୍ବ ପ୍ରସନ୍ନ ଜନନୀ, ଘେନ ମୋର ନିବେଦନ। ତ୍ୱମାଦିଦେବଂ ପୁରୁଷ ପୁରାଣ ସମଗ୍ର ବିଶ୍ୱ ପରଂ ନିଦାନಂ ବେଦାସି ବେଦ୍ୟಂ ସ ପରସ୍ୟ ଧାମ ତ୍ୱୟା ଅନନ୍ତ।
ହେଇଗଲା ପାରାୟଣ, ଲାଷ୍ଟକେ ଆସିଥିଲୁ ଆଉ ପୂଜା ପାଠ ସରିଲା। ଗାୟକ ଆସିଥିଲେ ରମାକାନ୍ତ ପଣ୍ଡା। ଆଉ ଆମେ ଇନୁ ଏଣ୍ଡ କଲାନ।
ଏ ମନ୍ଦିର ଉପରେ ଯିବ।